ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ଉପନୀତ, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ନିଜ ଘରେ ବସି ଭକ୍ତମାନଙ୍କୁ। ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରିବି ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ସେଇ ଭକ୍ତିର କଥାକୁ ଆମେ କେବେ ବି ଭୁଲି ପାରିବା ନାହିଁ, ଯେମିତି ଭଗବାନଙ୍କୁ ଆମେ ଭୁଲି ପାରିବା ନାହିଁ। ଏ ନିଶ୍ୱାସ ଥିଲା ଯାଏଁ ବିଶ୍ୱାସ ରହିଛି, ବିଶ୍ୱାସ ଥିଲା ଯାଏଁ ଭଗବାନ ଅଛନ୍ତି, ଆଉ ଭଗବାନ ଥିଲା ଯାଏଁ ଭଗବାନଙ୍କର ଭକ୍ତିର କଥା ମଧ୍ୟ ହୃଦୟ ଭିତରେ ରହିଛି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତିଳୋତ୍ତମା ଭୋଇ।
କେଉଁଠୁ ଆସିଛନ୍ତି ଆପଣ?
କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀ ଟିକାବାଲି ଭୋଇସାହିରୁ।
ଫୁଲବାଣୀ ବହୁତ ବାଟ, ଏତେ ବାଟରୁ ଆଜି ପୁରୀ କେବଳ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ।
ଆଜ୍ଞା।
ଆଗରୁ ଆସିଥିଲେ?
ହଁ, ମୁଁ ଆସିଥିଲି ଆମର କ'ଣ ଦେବସ୍ନାନ ପୂର୍ଣ୍ଣିମାରେ ଆସିଥିଲି, ଆଉ ଥରେ ହେରା ପଞ୍ଚମୀରେ ଆସିଥିଲି। ଏବେ ପୁଣି ଆଉ ଥରେ ଆମର ଏତେ ଗୋଟେ ବଡ଼ ପର୍ବ, ମାନେ ବର୍ଷକୁ ଥରେ ହୁଏ, ଆଜି ଆମର ସେଇ ପର୍ବ ଥିଲା। କିନ୍ତୁ ମୋତେ କାଲି ଏତେ ଇଚ୍ଛା ହେଲା, ଏତେ ଇଚ୍ଛା ହେଲା ଯେ ମୁଁ କହିଲି ନା, ମୁଁ ନୂଆ ଖାଇବିନି, କିନ୍ତୁ ମୁଁ ଆଜି ଜଗାକୁ ଦେଖିବି, ମୁଁ ତାଙ୍କ ଅଭଡ଼ା ଖାଇବି। ମାନେ ରାତି ଯାଏ ମୁଁ ଭାବିନଥିଲି ଯେ ମୁଁ ପୁରୀ ଆସିବି, ଜଗାକୁ ଦେଖିବି ଆଉ ତାଙ୍କ ଅଭଡ଼ା ଖାଇବି। ମାନେ ଆମର ଥିଲା ନୂଆଖାଇ, ଯେହେତୁ ଆମ ନୂଆଖାଇଟା ସବୁଠୁ ବଡ଼ ପର୍ବ। ଯେତେ ବି ମୋର ମା ବାପା ଭାଇ ଭଉଣୀ ଯେତେ ବି ଯିଏ ଦେଖୁଛନ୍ତି ଗୁରୁଜନ, ସମସ୍ତଙ୍କୁ ନୂଆଖାଇର ଜୁହାର। ମୁଁ ଏତିକି କହୁଛି, କିନ୍ତୁ ମୋ ଭିତରେ ବହୁତ କିଛି ଘଟିଯାଇଛି, କହିପାରିବି କି ମୁଁ ଜାଣିପାରୁନି।
ନିଶ୍ଚିତ ଭାବରେ ଯେଉଁ ନୂଆଖାଇର ଜୁହାର ଜଣେଇଲେ, ସେ ନୂଆଖାଇ ପର୍ବ ଗଣପର୍ବ, ନୂଆ ପର୍ବରେ ଆପଣ ସାମିଲ ହେଇନାହାନ୍ତି କି ବଡ଼ ପର୍ବରେ ସାମିଲ ହେଇନାହାନ୍ତି, ବଡ଼ ଠାକୁରଙ୍କ ସହିତ ସାମିଲ ହେଇଛନ୍ତି। କୁହନ୍ତୁ, ଆପଣଙ୍କର ଯେଉଁ କାନ୍ଦ ଆସୁଛି ଆମେ ବୁଝିପାରୁଛୁ ଯେ ଆପଣଙ୍କର ଭଗବାନଙ୍କ ପ୍ରତି ଯେଉଁ ଭକ୍ତି ରହିଛି, କ'ଣ ସେମିତି ଅକୁହା କଥା, କେମିତି ଭଗବାନଙ୍କୁ ପାଇଯାଇଛନ୍ତି ସେ ବିଷୟ କୁହନ୍ତୁ।
ମୁଁ କୋଭିଡ଼ରେ ପୁରା ଥିଲି, ମାନେ 20 ଦିନ ପୁରା ମୁଁ ଇଏରେ ଥିଲି, ବ୍ୟାଙ୍କେଟରେ ଥିଲି। ତାପରେ ସମସ୍ତେ କହୁଥିଲେ ମରିଯିବ। 15 ଦିନ ମୋତେ କିଛି ଖାଇବା ପିଇବା ବି ଦେଇନଥିଲେ। ମାନେ ମୁଁ ଥିଲି କୋଭିଡ଼ରେ ଯେତେବେଳେ ମୋତେ ହେଇନଥିଲା ସେତେବେଳକୁ ମୁଁ ଥିଲି 60 କିଲୋ। ମାନେ କୋଭିଡ଼ରୁ ଯେତେବେଳେ ଆସିଲା ବେଳକୁ ମୋତେ ଥିଲା ମାନେ 27 କିଲୋ ଥିଲି ମୁଁ। ତାପରେ ମୋତେ ସମସ୍ତେ ମରିଗଲା ବୋଲି କହିଲେ। 15 ଦିନ ପରେ ଜଗନ୍ନାଥ କେବଳ ମୋତେ କୃଷ୍ଣ ରୂପରେ ଦେଖା ଦେଇଥିଲେ। ମାନେ ଗୋଟେ ଗଛ ଥିଲା, ଗଛ ତଳେ ପତ୍ର ପଡ଼ିଥିଲା, ଫୁଲ ପଡ଼ିଥିଲା। ମୁଁ ତାକୁ ଖାଲି ଡାକୁଥାଏ, ହେ କୃଷ୍ଣ, ହେ କୃଷ୍ଣ, ହେ ଗୋପାଳ, ତୁ ସିଆଡ଼େ କୁଆଡ଼େ ଯାଉଛୁ ବାପା, ଇଆଡ଼େ ପାଣିରେ ବୁଡ଼ିଯିବୁ। ମୋତେ ସବୁବେଳେ ସେ ରାତିରେ ଦେଖା ଦିଅନ୍ତି। ତାପରେ ମୋତେ ଦକ୍ଷିଣକାଳୀ ଦେଖା ଦେଇଥିଲେ। ଦକ୍ଷିଣକାଳୀ କହିଲେ, ମା ତୁ ମୋ ଶରଣକୁ ଆସେ, ମୁଁ ତୋତେ କିଛି ବି ତୋର ହେବାକୁ ଦେବିନି। କିନ୍ତୁ ଏତେ ବି ଯେ ମୁଁ ମାନେ ଅଭାଗିନୀ ଥିଲି, ମୋର ସବୁ କିଛି ସରିଯାଇଛି, ମୋର ଦୁନିଆରେ ଆଉ କେହି ବୋଲି ନା।
ନିଜକୁ ଏତେ କାହିଁକି ଅସହାୟ ମନେ କରୁଛନ୍ତି? ସବୁ ତ ଭଗବାନଙ୍କର କୃପା ଅନୁଭବ ପାଉଛନ୍ତି। ଦୁନିଆରେ କେହି ନାହାନ୍ତି ବୋଲି ଏ ଶବ୍ଦକୁ କାହିଁ ଉଚ୍ଚାରଣ କରୁଛନ୍ତି?
ଭଗବାନଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ। ମା ଚାଲିଗଲେ, ବାପା ବି ଚାଲିଗଲେ, ଭଉଣୀ ବି କମ୍ ବୟସରେ ଚାଲିଗଲେ। ତାଙ୍କର ଗୋଟେ ଝିଅ ଥିଲା, ନା ସିଏ ଦେଖିପାରୁଥିଲା ନା ଚାଲି ପାରୁଥିଲା। କିନ୍ତୁ ଏ କୋଭିଡ଼ ମହାମାରୀରେ ସିଏ ବି ମୋତେ ଛାଡ଼ି ଚାଲିଗଲେ। ବର୍ତ୍ତମାନ ମୁଁ ଏକୁଟିଆ ଏବେ ଅଛି, କିନ୍ତୁ ଜଗାଙ୍କ କୃପାରୁ ମୋର କିଛି ବି କ୍ଷତି ହେଇନି। ଜଗା ସବୁବେଳେ ମୋ ସାଥିରେ ଅଛନ୍ତି।
ମହାପ୍ରଭୁ ସମସ୍ତଙ୍କ ସାଥିରେ ରୁହନ୍ତି। ବିଶେଷ ଭାବରେ ଯେଉଁମାନେ ନିରାଶା ହୁଅନ୍ତି, ଏକୁଟିଆ ହେଇଯାଆନ୍ତି, ମହାପ୍ରଭୁ ତାଙ୍କ ହାତ ସାଙ୍ଗେ ସାଙ୍ଗେ ଧରି ପକାନ୍ତି। ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ରୁହନ୍ତୁ, ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ହାତ ଧରିଛନ୍ତି, ଯେଉଁଥିପାଇଁ ଆଜି ଏ କ୍ଷେତ୍ରକୁ ଆପଣ ଆସିପାରିଛନ୍ତି। ପ୍ରଭୁଙ୍କୁ କେତେବେଳେ ଆସନ୍ତି? ପ୍ରଭୁଙ୍କୁ ଦେଖିବାକୁ ଯେତେବେଳେ ମନ ବ୍ୟାକୁଳତା ହୁଏ ନା କିଛି ସେମିତି ଦୁଃଖ ଆସିଲା, କଷ୍ଟ ଆସିଲା, ପ୍ରଭୁଙ୍କ କ୍ଷେତ୍ରକୁ ଯିବା, ପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି?
ନା, ମୋତେ ତ ଗୁଳେଇ ହୁଏ, ସବୁବେଳେ ସବୁବେଳେ ଗୁଳେଇ ହୁଏ। ତାପରେ ସବୁଥିରେ ସୁବିଧା ଅସୁବିଧା ବି ଲାଗି ରହିଥାଏ। କିନ୍ତୁ ମୁଁ ଭାବୁଥାଏ ଟିକେ ଯାଆନ୍ତି କି ଜଗାକୁ ଟିକେ ଦେଖନ୍ତି, ତା 22 ପାହାଚ ଟିକେ ବସନ୍ତି, ତାର ଅଭଡ଼ା ଟିକେ ଖାଆନ୍ତି, ଭାବୁଥାଏ। କିନ୍ତୁ ଭାବନାରେ ତ କିଛି ହୁଏନି। କିନ୍ତୁ କାଲି ମୋତେ ଏତେ ବି କିଏ ବି ବିଶ୍ୱାସ କରିପାରୁନଥିଲେ ଯେ ଆଜି ଇଏ ପୁରୀ ଯିବ ବୋଲି। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଥିଲା ମୁଁ ପୁରୀ ଯିବି। ଅନୁଭୂତିରେ ମୁଁ ସମସ୍ତଙ୍କୁ, ମୋର ଯେତେ ବି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୁଁ ନୂଆଖାଇ ଏଇଠୁ ଜୁହାର କରିବି ବୋଲି ଭାବିଥିଲି। ଭଗବାନଙ୍କ ଦୟାରୁ ବି ଆଜି ମୁଁ ସେମାନଙ୍କୁ ବି
ଆଜି ଆପଣ ଯାଇକି ପ୍ରଭୁଙ୍କୁ ଦର୍ଶନ କେତେବେଳେ କଲେ?
ମୁଁ 7:30ରୁ ଯାଇକି ସେଇଠି ବସିଲି, 11:30ରେ ଯାଇକି ପ୍ରଭୁଙ୍କ ଦର୍ଶନ କଲି। ପ୍ରଭୁଙ୍କର ମାନେ ପୀତବସନ ବି ମୋତେ ଦେଇଛନ୍ତି ବ୍ରାହ୍ମଣ, ବହୁତ ଖୁସି ଲାଗୁଛି ଆଜି।
ଆଉ କ'ଣ କହିବି, ଏତିକି କହୁଛି।
ପ୍ରଭୁଙ୍କୁ ତ ଦେଖିଦେଇଛନ୍ତି, ଦର୍ଶନ କରିଛନ୍ତି, ସେତିକିରେ ଖୁସି ଆପଣ ସହିପାରୁନାହାନ୍ତି, ସେ ଖୁସିର ବର୍ଣ୍ଣନା କରିପାରୁନାହାନ୍ତି। ପ୍ରକୃତରେ ମହାପ୍ରଭୁଙ୍କ ପାଖକୁ ଆସିଲେ ଖୁସି ଲାଗେ, ଆଉ ସେ ଖୁସିରେ ମଧ୍ୟ ଭକ୍ତ କାନ୍ଦି ପକେଇଥାଏ।
ମୋତେ ଏମିତି ଲାଗୁଛି, ମୁଁ ଭାବୁଛି ଜଗାରେ ଟିକେ ବଡ଼ ଦାଣ୍ଡରେ ମୋତେ ଟିକେ ଜାଗା ଦେ କଣକୁ, ସାରା ଜୀବନ ଏଇଠି ରହିଯିବି, କିଛି ନା କିଛି ବଞ୍ଚିଯିବି। ଆଉ ଏତିକି ଖାଲି ମାଗୁଛି ଜଗାକୁ। ଆଉ ଜଗାକୁ ମୁଁ ଯେତେବେଳେ ଚାହୁଁଛି ସେତେବେଳେ ମୁଁ ଦେଖିପାରୁଛି। ଆଉ ମୋର ଯଦି କିଛି ନା କିଛି ଦେହ ଯାହା ବି ଖରାପ ହେଇଥାଉଛି, ମୁଁ କହୁଛି ହଉ ହଉ, ଯେତେ କଷ୍ଟ ଦେଉଛୁ ଦେ ମୋତେ, କିନ୍ତୁ ସହିଛି।
ଦୁଃଖ କଷ୍ଟ ପ୍ରଭୁ ଦିଅନ୍ତି ନା ପ୍ରଭୁ ଦୁଃଖ କଷ୍ଟରୁ ଉଦ୍ଧାର କରନ୍ତି?
ଉଦ୍ଧାର କରନ୍ତି, କିନ୍ତୁ ଯେତେବେଳେ ବେଶୀ ଶରୀରକୁ କଷ୍ଟ ହୁଏ ସେତେବେଳକୁ ମୁଁ ଜଗାକୁ କୁହେ, ହଉ ମୁଁ ତୋତେ ଡାକୁଛି, ତୁ ମୋତେ କଷ୍ଟ ଦେଉଛୁ, ଦେ, ମୋ ସହିବା ଶକ୍ତି ଅଛି, ମୁଁ ସହିବି କହିଦିଏ। ତାପରେ ମୋର ଦୁଃଖ କଷ୍ଟ କୁଆଡ଼େ ଦୂରେଇ ହେଇଯାଏ, ମୁଁ ରାତିରେ ଆରାମରେ ବି ଶୋଇପଡ଼େ।
ସେମିତି ପ୍ରଭୁଙ୍କୁ ଯେତେବେଳେ ଦୁଃଖ ଆସେ ଜଣାନ୍ତୁ, ସୁଖ ଆସିଲେ ବି ପ୍ରଭୁଙ୍କ ସହିତ ଆପଣ ଜଣାନ୍ତୁ, ନିଶ୍ଚିତ ଦେଖିବେ ପ୍ରଭୁ ସୁଖ ଦୁଃଖରେ ଆପଣଙ୍କର ରହିବେ। ଧନ୍ୟବାଦ ଦେବି ଆପଣଙ୍କୁ।
ମୋ ନାଁ ହେଲା ଗୁଣନିଧି ଦେହେରୀ, ଘର ବରଗଡ଼ ଜିଲ୍ଲା ବରପାଲି ଗ୍ରାମ କାଇଁସିରୁ ମୁଁ ଆସିଛି। ଆଉ ଏଇଠିକୁ ମୁଁ ତ ବହୁତ ପୂର୍ବରୁ ବହୁତ ଥର, ଅନେକ ଥର ମୁଁ ଆସିଛି, କିନ୍ତୁ ଦେଖିବାକୁ ଗଲେ ଏହି ବଡ଼ ଦାଣ୍ଡରେ ଏହି ବଡ଼ ଠାକୁରକୁ, ଏହି ଯେଉଁ ଆମ ବଡ଼ ଦେଉଳ ବଡ଼ ମନ୍ଦିର ଶଙ୍ଖଭୂମିକୁ ଆସିଲା ପରେ ଆମର ବହୁତ ଗୁଡ଼ିଏ ମାନସିକ ପରିବର୍ତ୍ତନ ହୁଏ, ବହୁତ ଖୁସି ଲାଗେ। ଏବଂ ଏଠିକୁ ଏହି ଭୂମିକୁ ଆସିଲା ପରେ ଯେତେବେଳେ ଆମେ ଏଠି ପାଦ ଦେଉଛୁ, ଏହି ବଡ଼ ଦେଉଳରେ ଏହି ବଡ଼ ଦାଣ୍ଡରେ ଆମେ ପାଦ ଦେଲା ପରେ ଆମର ବହୁତ ଗୁଡ଼ିଏ ବହୁତ ମାନେ ଯେତେ ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ, ଯେତେ ଆମର ଅସୁବିଧା ଥିଲେ ମଧ୍ୟ ବହୁତ ଖୁସି ଲାଗେ। ଏବଂ ଏହି ଭୂମିଟା ବହୁତ ମାନେ ଆମକୁ ମନର ପରିବର୍ତ୍ତନ ଦିଏ, ଆଉ ଆମର ଜୀବନରେ ଅନେକ ବହୁତ କିଛି ଜିନିଷ ଆଗକୁ ଅଗ୍ରସର ହେବା ପାଇଁ ଅନୁଭୂତି ଆସେ।
ମନର ପରିବର୍ତ୍ତନ ଆସେ କ୍ଷେତ୍ରକୁ ଆସିଲେ।
ଆଜ୍ଞା।
ଇଏ ବାସ୍ତବିକ କଥାଟିଏ କହିଲେ ଆପଣ। ଯେତେବେଳେ ମଣିଷ ଚିନ୍ତାଗ୍ରସ୍ତ ରୁହେ, ବିବ୍ରତ ମନ ରୁହେ, ଭାରାକ୍ରାନ୍ତ ରୁହେ, କେବଳ ଏଇ କ୍ଷେତ୍ରକୁ ସେ ଚୟନ କରିଥାଏ, ଏ କ୍ଷେତ୍ରକୁ ଆସିଥାଏ। ଏ କ୍ଷେତ୍ରକୁ ଆସିଲେ ଅବିଳମ୍ବେ ତାର ସମସ୍ତ ଭାରାକ୍ରାନ୍ତ ମନ ଶାନ୍ତ ହୋଇଯାଇଥାଏ। ଆପଣ ପରିବାର ନେଇକି କ୍ଷେତ୍ରକୁ ଆସନ୍ତି, ଚିନ୍ତା କରନ୍ତି, ଯେତେବେଳେ ନିଜକୁ ଖରାପ ଲାଗିଲା ସପରିବାର ଆସନ୍ତି।
ଆଜ୍ଞା, ଦେଖନ୍ତୁ, ମୁଁ ପ୍ରଥମରୁ ନିଜେ ଏକା ମଧ୍ୟ ଆସିଛି, ତାପରେ ମୁଁ ବାହା ହେଲା ପରେ ମୋ ପରିବାର ସହିତ ମୁଁ ଆସିଛି। ଆଉ ଏଇଟା ଥରେ ନୁହଁ, ଅନେକ ଥର, ଅନେକ ଥର ମୁଁ ଏଇ ଭୂମିକୁ ଆସିଛି, ଏଇ ବଡ଼ ଦେଉଳକୁ, ବଡ଼ ଦାଣ୍ଡକୁ ଆସିଛି। ଆଉ ଏଠି ପରିବାର ସଙ୍ଗରେ ଆସିଲେ ବହୁତ ଖୁସି ଲାଗେ, ବହୁତ ନିଜର ଗୋଟେ ଭିତରେ ଗୋଟେ ଅନ୍ତରରେ ଗୋଟେ ଖୁସି ଲାଗେ, ତାହାକୁ କିଛି ପ୍ରକାଶ କରିହେବନି। ଆଉ ଠାକୁରଙ୍କର ଏତେ ତାମାନେ ତାଙ୍କର ଆଶୀର୍ବାଦ ଯେ ଏଠୁ ଆମେ ଯେତେ ତାମାନେ ଆମେ ଏତେ ପେନଫୁଲ୍ ଆସେ, ଯେତେ ତାମାନେ ହଇରାଣ ହରକତ ଆସିଲେ ମଧ୍ୟ ଏଠିକୁ ଆସିଲା ପରେ ପୁରା ଖୁସି ଲାଗେ। ଏବଂ ସବୁ ତାମାନେ ଯେହେତୁ ଆମର ଅନ୍ୟ ଇଏ ଲାଗେ, ତାମାନେ କହିହେବନି, ସେଟା ବର୍ଣ୍ଣନା କରିହେବନି।
ନିଶ୍ଚିତ ଭାବରେ ଅନ୍ତରର କଥା ଆପଣ ଅନ୍ତରରେ ରଖିଛନ୍ତି, ତଥାପି ଯେତିକି ପାରୁଛନ୍ତି ସେତିକି ବର୍ଣ୍ଣନା କରୁଛନ୍ତି, ବ୍ୟକ୍ତ କରୁଛନ୍ତି। କିନ୍ତୁ ଯେଉଁ କହିଲେ କ୍ଷେତ୍ର କଥା ସମ୍ପର୍କରେ ଅନୁଭବର କଥା କହିଦେଇ ଯାଉଛନ୍ତି ଯେ କେମିତି କ୍ଷେତ୍ରକୁ ଆସିଲେ କେମିତି ଆପଣ ଅନୁଭବ କରନ୍ତି, କିନ୍ତୁ କ୍ଷେତ୍ର ଭିତରେ ପ୍ରବେଶ କରି ଶ୍ରୀମନ୍ଦିରକୁ ପ୍ରବେଶ କଲେ ପ୍ରଭୁଙ୍କର ଦର୍ଶନ ପରେ ସିଏ ଗୋଟେ ଅନୁଭବ ମହାପ୍ରଭୁ ଦିଅନ୍ତି, ତାଙ୍କ ଅନୁଭବ। ଏମିତି ଜୀବନର ଘଟଣା ଗୋଟେ କୁହନ୍ତୁ। ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ, ପ୍ରଭୁଙ୍କୁ ନେଇ ସେ ରୂପକୁ ଆପଣ ଦେଖିଛନ୍ତି, ସେ ସ୍ୱରୂପକୁ ଦେଖିଛନ୍ତି, ସେ ନାମକୁ ଡାକିଛନ୍ତି। ପ୍ରଭୁ ବିରାଟ ବଡ଼ ବିପଦ ଆପଣଙ୍କର ଆଇଛି, ସେ ବିପଦ ଟଳି ଯାଇଛି ବା ବିପଦରୁ ଆପଣ ମୁକ୍ତ ହେଇଯାଇଛନ୍ତି।
ସେପରି ମୋର ଅନୁଭୂତି ନାହିଁ, କିନ୍ତୁ କୌଣସି ପ୍ରକାର ହେନ୍ତା ବିପଦ ଆସିନି କି ସେ ପ୍ରକାର ଅନୁଭୂତି ନାହିଁ। କିନ୍ତୁ ଏଠି ଯେବେ ଆସେ, ଭୁବନେଶ୍ୱର ଆସେ, ଏଇ ପୂର୍ବ ଓଡ଼ିଶା ଆସେ, ମୁଁ ସବୁବେଳେ ମୁଁ ମାନସିକ ସ୍ତରରେ ଚିନ୍ତା କରେ ଯେ ଠାକୁରଙ୍କୁ ଦର୍ଶନ କରିବି। କାହିଁକି ଠାକୁରଙ୍କର ତାଙ୍କର ଏତେ ଇଏରେ ସେ ଟାଣି ଆଣନ୍ତି, ଠାକୁରଙ୍କ ଏତେ ଆମ ଉପରେ ଇଏ ହୁଏ ହୃଦୟରେ, ସେ ଆମକୁ ଯେଉଁଠି ଥିଲେ ମଧ୍ୟ ଏଇ ଭୁବନେଶ୍ୱର, ଏଇ ପୂର୍ବ ଓଡ଼ିଶା ମାଡ଼ିଲେ ମଧ୍ୟ ସେ ତାଙ୍କର କ୍ଷେତ୍ରକୁ ଆଣିବାକୁ ସେ ଟାଣି ଆଣନ୍ତି। ଏବଂ ହୃଦୟରେ ମଧ୍ୟ ତାଙ୍କୁ ବହୁତ ଇଏ ଲାଗେ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ଆସିବି, ଭୋଗ ଖାଇବି, ଆସିବି। ଆଉ ଏଠୁ ଭୋଗ ଖାଇଲା ପରେ ଏତେ ଶାନ୍ତି ଲାଗେ ଯେ ଯେତେ ତାମାନେ ଭୋକରେ ଥିଲେ ମଧ୍ୟ ମା ଭଗବାନଙ୍କର ଭୋଗ ଖାଇଲା ପରେ ବହୁତ ଗୋଟେ ବହୁତ ପେଟ ପୁରିକିରି ବହୁତ ଆନନ୍ଦ ଲାଗେ, ଏନର୍ଜେଟିକ୍ ଫିଲ୍ ଲାଗେ। ଏବଂ ଏଇଟା ମୁଁ ନୁହେଁ, ଆମ ଓଡ଼ିଶାରୁ, ଆମ ପଶ୍ଚିମ ଓଡ଼ିଶାରୁ ବହୁତ ଲୋକ ଆସନ୍ତି, ତାଙ୍କର ଅନୁଭୂତି ସେୟାର କରୁ। ମୁଁ ଟିଭି ମାଧ୍ୟମରେ ଦେଖୁଛି ଯେ ସେ ତାଙ୍କର ଅନୁଭୂତି ମଧ୍ୟ ଏଠି ପ୍ରକାଶ କରୁଛନ୍ତି ଯେ ଏଠୁ ଆସିଲା ପରେ ସେମାନେ ତାଙ୍କର ବହୁତ ତାମାନେ ଯେଉଁଟା ତାଙ୍କର କାମ ସିଦ୍ଧି ହେଇଛି, ଭଗବାନଙ୍କର କାମ ବହୁତ ଦୁଃଖ ଦୁର୍ଦଶାରେ ବିଭିନ୍ନ ରୋଗ।
ନିଶ୍ଚିତ ଭାବରେ ସମସ୍ତଙ୍କର ଅନୁଭୂତି ଆପଣ ଶୁଣିଛନ୍ତି, ଆପଣଙ୍କର ଅନୁଭୂତି ପ୍ରଭୁ ଦେଇନାହାନ୍ତି। ଦେବେ, ଯେବେ ଦେବେ ପୁଣି ଆସିବେ, ଅନୁଭୂତି କହିବେ। ଧନ୍ୟବାଦ ଦେବି ଆପଣଙ୍କୁ ସୁନ୍ଦର ଅନୁଭୂତି ପାଇଁ, ସୁନ୍ଦର କଥା ପାଇଁ।
ମୋର ନାଁ ପ୍ରମୋଦ କୁମାର ମହାପାତ୍ର ଏବଂ ମୁଁ ପଶ୍ଚିମ ଓଡ଼ିଶା ବରଗଡ଼ ସହରରୁ ଆସିଛି।
ବରଗଡ଼, ପଶ୍ଚିମ ଓଡ଼ିଶା, ଆପଣଙ୍କର ସେପଟେ ବର୍ତ୍ତମାନ ସେଇ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହେଇଛି ନୂଆଖାଇ ପର୍ବ। ସେ ପର୍ବକୁ ଛାଡ଼ି ଆପଣ ପୂର୍ବ ଓଡ଼ିଶାରେ ପ୍ରଭୁଙ୍କ ଭାବର ଡୋରିରେ ଏ ଚିନ୍ତା କାହିଁକି ଆସିଲା?
ନୂଆଖାଇ ସମସ୍ତଙ୍କୁ ପ୍ରଥମେ ମୁଁ ଜୁହାର କରୁଛି। ଆଉ ଯେତେବେଳେ ନୂଆଖାଇ ପରଦିନ ଆମର ଟିକେଟଟା ହେଇଯାଇଥିଲା, କ୍ୟାନସେଲ୍ ହେବା ଉପରେ ଥିଲା, କିନ୍ତୁ ସେଇଟା ଫାଇନାଲ୍ ହେଇକି ଆମେ ଯେତେବେଳେ ଛୁଆ ପିଲା ଧରିକି ପହଞ୍ଚି ଆସିଲୁ ଶ୍ରୀକ୍ଷେତ୍ରକୁ, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିଲା ପରେ ସେ ଖୁସି ଆହୁରି ଦ୍ୱିଗୁଣିତ ହୋଇଗଲା।
ବାସ୍ତବରେ ମନ ଭିତରେ ଖୁସି ଥାଏ କ୍ଷେତ୍ରକୁ ଆସିବା ପାଇଁ ଯେତେବେଳେ ଚିନ୍ତା କରିଥାନ୍ତି ବା ଟିକେଟ୍ କରିଦିଅନ୍ତି, ସପରିବାର ବାହାରି ପଡ଼ିଥାନ୍ତି ଘରୁ, ଘର ଛାଡ଼ି ଦିଅନ୍ତି, କ୍ଷେତ୍ର ଅଭିମୁଖେ ଆସିଥାନ୍ତି, ଖୁସି ଲାଗିଥାଏ। ଯେତେବେଳେ ପ୍ରଭୁଙ୍କ କ୍ଷେତ୍ରକୁ ଆସି ପହଞ୍ଚିଗଲେ ଦର୍ଶନ, ଖୁସିଟା ଦ୍ୱିଗୁଣିତ ହୋଇଯାଏ। ଏ ତ ବାସ୍ତବ କଥା ଅନୁଭବ ଆପଣ କହୁଛନ୍ତି। ଏ ଅନୁଭବକୁ ସମସ୍ତେ ଅନୁଭବ କରିବା ଦରକାର। ଏ ଅନୁଭବର କଥା ଯେତେବେଳେ ପ୍ରଭୁଙ୍କର ପାଇଛନ୍ତି, ଜୀବନର ଅନୁଭବ ଥାଏ। ଏମିତି ଜୀବନର ଯେତିକି ବର୍ଷ ଆପଣ ଅତିବାହିତ କଲେଣି, ଅତିକ୍ରମ କରିସାରିଲେଣି, ଦୁଃଖ ସୁଖ ଭିତରେ ଗତି କରିଥିବେ, ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଇଥିବେ, ତା ସତ୍ତ୍ୱେ ବି ଆପଣ ପ୍ରଭୁଙ୍କୁ କେବେ ଭୁଲି ନାହାନ୍ତି, ପ୍ରଭୁ ବି କେବେ ଭୁଲିବାକୁ ଆପଣଙ୍କୁ ଦେଇନାହାନ୍ତି। ସେମିତି କିଛି ମୁହୂର୍ତ୍ତ କହିଲେ।
ଆଜ୍ଞା, ମୋ ଜୀବନର ଗୋଟିଏ ଅନୁଭୂତି ମୁଁ କହିବି ଯେ ଯେତେବେଳେ ମୋର ବାପା, ଆମର ବରଗଡ଼ ସହର ତ ଧନୁଯାତ୍ରା ପାଇଁ ପ୍ରସିଦ୍ଧ, ସେଇଟା ଯେଉଁଦିନ ଆରମ୍ଭ ହୋଇଥାଏ ସେଦିନ ମୋର ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା। ସେ ପଡ଼ିଗଲେ ଏବଂ ତାଙ୍କର ଯେଉଁ ହାଡ଼ଟି ଭାଙ୍ଗିଗଲା, ସେଇଟା ଯେତେବେଳେ ଆମେ ଡାକ୍ତରଙ୍କ ପାଖକୁ ନେଲୁ, ଡାକ୍ତର କହିଲେ ଯେ ସେଇଟା ଆଉ ତାଙ୍କର ଏଜ୍ ଯେହେତୁ ହେଇଗଲାଣି, ସେଇଟା ଆଉ ହେବ ନାହିଁ। ଆମେ ମନେ ମନେ ତାପରେ ଭଗବାନଙ୍କୁ ଡାକିଲୁ, ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କର ସହିତ ମୁଁ ଜଗନ୍ନାଥଙ୍କୁ ମଧ୍ୟ ଡାକିଲି କରୁଣ ହେଇକି ଯେ ହେ ଜଗନ୍ନାଥ, ହେ ମା ସମଲେଇ, କେମିତି ମୋର ବାପାଙ୍କୁ ଭଲ କରିଦିଅ ଏବଂ ସେ କିପରି ଭଲ ହେଇକି ପୁଣି ଚଲାବୁଲା କରିପାରନ୍ତୁ। ତାପରେ ଆମେ ବିଭିନ୍ନ ସ୍ଥାନକୁ ଫୋନ୍ କଲା ପରେ ଅନୁଗୁଳରେ ଜଣେ ଡକ୍ଟର ତାଙ୍କର ସହିତ କନସଲ୍ଟ ହେଲା। ସେ ଡକ୍ଟର କହିଲେ ଯଥାଶୀଘ୍ର ତୁମ ବାପାକୁ ନେଇକି ଏଠିକି ଚାଲି ଆସ। ତାପରେ ଯେତେବେଳେ ଆମେ ତାଙ୍କୁ ନେଇକି ରାତାରାତି ତାଙ୍କୁ ଗଲୁ ଅନୁଗୁଳର ଗୋଟେ ଡାକ୍ତରଖାନାରେ, ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରି ଡାକ୍ତର ଯେତେବେଳେ ଅପରେସନ୍ କଲେ, ତାଙ୍କର ବହୁତ ଡେରି ହେଲା। ଆମ ମନରେ ଆଶଙ୍କା, କାହିଁକି ଏତେ ଡେରି ହେଉଛି? ତାପରେ ଡାକ୍ତର ହସି ହସି ବାହାରି ଆସିଲେ ଏବଂ କହିଲେ ତାଙ୍କର ଟିକେ ବ୍ଲଡ଼ ପ୍ରେସର ଲୋ ହେଇଯାଇଥିଲା, କିନ୍ତୁ ଅପରେସନଟା ସକ୍ସେସ୍ ହେଇଯାଇଛି। ତାପରେ କିଛି ଦିନ ରହିଲା ପରେ ତାଙ୍କୁ ଘରକୁ ଆଣିଲୁ। ଘରକୁ ଆଣିଲା ପରେ ସେ ଧୀରେ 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 କରି ଚଲାବୁଲା କଲେ ଭଗବାନଙ୍କର ଦୟାରୁ ଏବଂ ଆହୁରି 8-10 ବର୍ଷ ସେ ବଞ୍ଚିଲେ। ସେଇଟା ଗୋଟେ ହେଉଛି ମୋର ଜୀବନର ଗୋଟିଏ ବଡ଼ ଅନୁଭୂତି। ତେଣୁ ସେ ଭଗବାନ କାଳିଆ ଠାକୁର ଯାହାକୁ ଦୟା କରିବେ ତାକୁ କେହି ମଧ୍ୟ କାଟି ପାରିବେ ନାହିଁ।
ନିଶ୍ଚିତ ଭାବରେ ଯେଉଁ ଅନୁଭବର କଥାଟିଏ କହିଲେ, ଆଜି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏ ଚତୁର୍ଥ ଚ୍ୟାନେଲ ଆପଣ ବି ଦେଖୁଥିବେ। ଅନେକ ଭକ୍ତ ଆଜି ସେ ଅନୁଭବର କାର୍ଯ୍ୟକ୍ରମକୁ ଅପେକ୍ଷା କରିଥାନ୍ତି। ଯେଉଁ ଶବ୍ଦକୁ, ଯେଉଁ ଭକ୍ତିର କଥାକୁ ଆପଣ ପ୍ରକାଶ କରିଛନ୍ତି, ସମସ୍ତେ ଚାହାନ୍ତି ତାଙ୍କ ବାପା ମା ନିଜ ପାଖରେ ରୁହନ୍ତି ଏବଂ ବାପା ମା କେବେ ଇହଧାମ ନ କରନ୍ତୁ। ଭଗବାନଙ୍କୁ ସଦାବେଳେ ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ହେବ, କିନ୍ତୁ ବାପା ମାଆଙ୍କୁ ଛାଡ଼ିଦେଲେ ବାପା ମା ଆଉ ପାଇବେନି। ତେଣୁ ବାପାଙ୍କର ଏଇ ଯେଉଁ ପରିସ୍ଥିତି ସ୍ଥିତି ଦେଖିକି ଆପଣ ଭଗବାନଙ୍କୁ ସେ ପ୍ରାର୍ଥନା କରିଥିଲେ ବା ନିବେଦନ କରିଥିଲେ, ଗୁହାରି କରିଥିଲେ, ସେଇ ଗୁହାରିରେ ମହାପ୍ରଭୁ ଉଦ୍ଧାର କଲେ ବୋଲି ଆପଣ ବିଶ୍ୱାସ କରିଗଲେ। ଏଇ ମହାପ୍ରଭୁଙ୍କର ଛଡ଼ା ଆଉ କେହି ନୁହେଁ, ନହେଲେ ଆମେ ବାପାଙ୍କୁ ଆଉ ପାଇନଥାନ୍ତୁ।
ନିଶ୍ଚିତ ଭାବରେ ଆଜ୍ଞା, ମୋର ମା ବର୍ତ୍ତମାନ ସେ କହିଥିଲା ଆମେ ଆସିଲା ବେଳକୁ ତୁ ଜୟ ଜଗନ୍ନାଥ ଟିଭି ପାଖକୁ ଯିବୁ, ସେ ବର୍ତ୍ତମାନ ବସିକି ଦେଖୁଥିବ ଏଇ ସିଧା ପ୍ରସାରଣ। ନିଶ୍ଚିତ ଭାବରେ ମୁଁ ପୁରା ନିଶ୍ଚିତ ଯେ ସେ ମୋତେ ନିଶ୍ଚୟ ଦେଖୁଥିବ ଟିଭିରେ ଆପଣଙ୍କର ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ। ସେ ବହୁତ ମାନେ ଭକ୍ତି ଭାବର ଲୋକ, ସେ ସବୁବେଳେ ଆପଣଙ୍କର ଏଇ ଚ୍ୟାନେଲକୁ ଦେଖୁଥାଏ ଏବଂ ସେ ଆରତୀ ଫାରତୀ ସବୁ ସେ ସବୁବେଳେ ଘରେ ବସିକି ଦେଖୁଥାଏ ଏବଂ ଅନୁଭବ କରୁଥାଏ ମନେ ମନେ। ସେ ନିଜେ ବି ଆସିଥିଲା ଏଠିକି ଏବଂ ଆମକୁ କହିଲା ଯାଅ ସେ ଭଗବାନଙ୍କୁ ଦର୍ଶନ କରି ଆଣ, ଆଶୀର୍ବାଦ ଆଣ ପରିବାର ପାଇଁ, ଛୁଆ ପିଲା ପାଇଁ। ଏବଂ ଶେଷରେ ମୁଁ କହିବି ଯେ ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲିଗ୍ରାସ, କ୍ଷୀରି ଖେଚଡ଼ିରେ ଚିତ୍ତ ନ ବୋଧଇ, ଟଙ୍କ ତୋରଣୀରେ ମୋର ଆସ। ସେଇ
ନିଶ୍ଚିତ ଭାବରେ ଯେଉଁ ଟଙ୍କ ତୋରାଣୀ ସମସ୍ତଙ୍କ ପ୍ରତି ଆକୃଷ୍ଟ କରିଥାନ୍ତି, ସେ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ନିର୍ମାଲ୍ୟ ମହାପ୍ରସାଦର ଟଙ୍କ ତୋରାଣୀ। ଆପଣ ଯେଉଁ କହିଲେ ମାଆଙ୍କ ପାଇଁ ଆଜି ଦ୍ୱିପଦ କହିଛନ୍ତି, ମା ବି ଦେଖିକି ଖୁସି ହେଉଥିବେ, ଜୟ ଜଗନ୍ନାଥ ଟିଭି ଦେଖନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ କେତେ ଦିନ କେତେ ବର୍ଷ ବ୍ୟବଧାନରେ ଆପଣ ଆସିଛନ୍ତି ପୁରୀ ପ୍ରଭୁଙ୍କୁ ଦର୍ଶନ କରିବାକୁ?
ମୁଁ ଆଜ୍ଞା ଯେତେବେଳେ ମୋର 1987-88 ମସିହାରେ ମୁଁ ଗୋଟିଏ ରେଲୱେ ରିକ୍ରୁଟମେଣ୍ଟର ପରୀକ୍ଷା ଦେବା ପାଇଁ ମୁଁ ଭୁବନେଶ୍ୱରରେ ମୋର ପଡ଼ିଥାଏ, ସେଠିକି ମୁଁ ଯେତେବେଳେ ଆସିଥିଲି, ମୋର ସାଙ୍ଗମାନଙ୍କ ସହିତ ପୁରୀକୁ ଆସିଥିଲି ଏବଂ ଭଗବାନଙ୍କୁ ଦର୍ଶନ କରିଥିଲି, ପ୍ରଭୁ ଜଗନ୍ନାଥଙ୍କୁ। କିନ୍ତୁ ତାପରେ ମୁଁ ଯେତେ ଚେଷ୍ଟା କରିଛି ମଧ୍ୟ କେବେ ଆସିପାରେ ନାହିଁ। ଏବଂ ମୋର ସହଧର୍ମିଣୀ ମୋ ସାଙ୍ଗରେ ଆସିଛନ୍ତି, ସେ ବହୁତ ଚାହୁଁଥିଲେ, ସେ ମଧ୍ୟ କେବେ ଦେଖିନଥିଲେ ଯେ ମୋତେ ଥରେ ନିଅ, ଜଗନ୍ନାଥଙ୍କ ପାଖକୁ ନିଅ। ମୁଁ ତାଙ୍କୁ କହେ ଯେ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ତୁମେ କେବେ ମଧ୍ୟ ଯାଇପାରିବନି। 2-3 ଥର ଟିକେଟ୍ କ୍ୟାନସେଲ୍ ହେଲା ପରେ ଏଥର କନଫର୍ମ ହେଲା ଏବଂ ତାଙ୍କୁ ମୋର 2ଟା ପିଲାଙ୍କୁ ଧରିକି ମୁଁ ଆସିଛି ଏବଂ ମାନେ ବହୁତ ଖୁସିର ସହିତ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ଆନନ୍ଦରେ ଘରକୁ ଫେରିଯିବି। ଜୟ ଜଗନ୍ନାଥ।
ଆନନ୍ଦର ଠାକୁରଙ୍କୁ ଦର୍ଶନ କଲେ ଆନନ୍ଦ ପ୍ରାପ୍ତି ହେଇ ଘରକୁ ଯାଆନ୍ତି। କିନ୍ତୁ ଯେଉଁ କହିଲେ ଅନେକ ଦିନ ବ୍ୟବଧାନ ପରେ ଆସିଛନ୍ତି, ଅନେକ ବର୍ଷ ବ୍ୟବଧାନ ପରେ ଆସିଛନ୍ତି, କାଳିଆଙ୍କୁ ଦର୍ଶନ କଲେ, ଏଇ ବ୍ୟବଧାନ ଭିତରେ କାଳିଆଙ୍କର କଥା ଟିକେ ହୃଦୟ ଭିତରେ ମନେ ପଡ଼ିଥିଲା ନା ମନେ ପଡ଼େ ନା ମନେ ପଡ଼େନି?
ନିଶ୍ଚିତ ଭାବରେ ଆଜ୍ଞା ମନେ ପଡ଼େ। ମୁଁ ଜଗନ୍ନାଥଙ୍କର ଜଣାଣ ଭୂୟାଁ, ମୁଁ ଗୋଟେ ଶିକ୍ଷକ, ସରକାରୀ ଶିକ୍ଷକ, ଏବଂ ପିଲାମାନଙ୍କୁ ମଧ୍ୟ ବେଳେବେଳେ ମୁଁ ଜଗନ୍ନାଥଙ୍କର ଜଣାଣ ଅନ୍ୟାନ୍ୟ ଭଜନ ସହିତ ମୁଁ ଶୁଣାଏ, ଛୁଆମାନେ ଖୁସି ହୁଅନ୍ତି। ଆଉ ଜଗନ୍ନାଥଙ୍କ ଜଣାଣକୁ ମୁଁ ମାନେ ପ୍ରାର୍ଥନା ମାଧ୍ୟମରେ ମଧ୍ୟ ପିଲାଙ୍କ ସହିତ ପ୍ରାର୍ଥନା କରେ ସ୍କୁଲରେ। ତେଣୁ ଜଗନ୍ନାଥଙ୍କୁ କେବେ କେହି ଭୁଲି ପାରିବ ନାହିଁ। ଆମର ଓଡ଼ିଶା, ଆମର ହିନ୍ଦୁ ଯିଏ ହେଇଥିବ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ କେବେ ଭୁଲି ପାରିବ ନାହିଁ, ଏହା ମୁଁ ନିଶ୍ଚିତ, ଦୃଢ଼ ନିଶ୍ଚିତ।
ଜଣେ ସନାତନୀ କେବେ ମହାପ୍ରଭୁଙ୍କୁ ଭୁଲି ପାରିବ ନାହିଁ, ଦୃଢ଼ ବିଶ୍ୱାସର ସହିତ ଭକ୍ତ ତାଙ୍କର ସିଂହଦ୍ୱାର ସମ୍ମୁଖରେ ପ୍ରକାଶ କରୁଛନ୍ତି। ନିଜେ ପ୍ରଭୁଙ୍କର ଭକ୍ତିରେ ଭାବରେ ଅନୁପ୍ରାଣିତ ହେବା ସହିତ ଆଗାମୀ ଭବିଷ୍ୟତ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଜଗନ୍ନାଥଙ୍କର ସଂସ୍କୃତି ପ୍ରତି, ଜଗନ୍ନାଥଙ୍କର ଭାବନା ପ୍ରତି ଅନୁପ୍ରାଣିତ ହେବା ପାଇଁ ଆପଣ ପ୍ରେରଣା ଦେଇଛନ୍ତି, ଉତ୍ସାହିତ କରିଛନ୍ତି। ନିଶ୍ଚିତ ଭାବେ ଏ ସ୍ୱାଗତଯୋଗ୍ୟ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ ଆପଣଙ୍କର ଭକ୍ତିର କଥା ପାଇଁ। ସେଇ ଭକ୍ତି ଭାବକୁ ନେଇ ଆଜି ଆସିଛନ୍ତି, ସେମିତି ଆସନ୍ତୁ, ପୁରୀରେ ରହି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ବାବୁଲି ପଣ୍ଡା।
କେଉଁଠୁ ଆସିଛନ୍ତି ଆପଣ?
ଘଟଗାଁ ତାରିଣୀ।
ତାରିଣୀଙ୍କ ପୀଠ, ମାଙ୍କ ପୀଠରୁ ନାଇଁ? କେନ୍ଦୁଝର ଘଟଗାଁ ତାରିଣୀ ପ୍ରସିଦ୍ଧ ମା, ସମସ୍ତେ ମାଙ୍କ ପାଖକୁ ଯାଆନ୍ତି ମଧ୍ୟ। ନଡ଼ିଆ ରାଣୀ ବୋଲି ଆମେ କହିଛେ। ଜଗନ୍ନାଥ ନଡ଼ିଆ ପ୍ରିୟ, ମା ମଧ୍ୟ ନଡ଼ିଆ ପ୍ରିୟ। ସେଇ ମାଙ୍କ ମନ୍ଦିର ପାଖରେ ଘର?
ଆଜ୍ଞା, ମନ୍ଦିର ପାଖରେ ଘର, ମନ୍ଦିର ପାଖରେ ଦୋକାନ, ସେଇଠି ରହୁଛୁ।
ମାଙ୍କର ଦର୍ଶନ କରି କରି ପ୍ରଭୁଙ୍କୁ ଦର୍ଶନ କରିବା ଏ ଭାବନା କେବେ ଆସେ?
ଆଜ୍ଞା, 10-15 ବର୍ଷ ହେଲା ଆସିଲାଣି। ସବୁବେଳେ ପାଇଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସୁଛି। ମାସକରେ ଥରେ ଦୁଇଥର ଏମିତି ଆସିବାକୁ ପଡ଼ୁଛି। ତାପରେ ଏଠି ମା ଲମା ପାଇଁ ଆସୁ, ଜଗନ୍ନାଥ ଦର୍ଶନ କରିବା ପାଇଁ ବେଶୀ ମନ ଡାକେ, ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସୁ। ଆଉ 2-3 ଦିନ ହେଲା ଆମେ ଆସିଲୁଣି ପରିବାର ନେଇକି, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ନେଇକି, ପରିବାର ନେଇକି ଆସିଛି, ତାଙ୍କୁ ଦର୍ଶନ କରେଇକି ଟିକେ ନେଇକି ଯିବି।
ବ୍ୟବସାୟକୁ ବ୍ୟବସାୟ ହେବ, କର୍ମକୁ କର୍ମ ହେବ, ଧର୍ମକୁ ଧର୍ମ ସହିତ ଦର୍ଶନକୁ ଦର୍ଶନ ହେବ। ସବୁ ପରିବାର ନେଇକି ଯେତେବେଳେ ଆସନ୍ତି, ପାରିବାରିକ ସପରିବାର ଜଗନ୍ନାଥଙ୍କୁ ଦର୍ଶନ କଲେ ସିଏ ଗୋଟେ ନିଆରା ଭାବ ପ୍ରଭୁ ପ୍ରଦାନ କରନ୍ତି। ଆପଣ ଯେତେ ଥର ଆସନ୍ତି ପରିବାର ଲୋକଙ୍କୁ ନେଇକି ଆସିଛନ୍ତି?
ଆଜ୍ଞା, ଯେତେ ଥର ଆସିଛୁ ସମସ୍ତେ ନେଇକି ଆସୁ। ପରିବାର ନେଇକି ଆସିଲେ ଖୁସି ଲାଗେ ଟିକେ, ବହୁତ ଆନନ୍ଦ ଲାଗେ ଜଗନ୍ନାଥ ଦର୍ଶନ କଲେ। ମେନ୍ ବାପା ମାଆଙ୍କୁ ଦର୍ଶନ କରିକି ନେଲେ ସାଙ୍ଗରେ ମୋତେ କାହିଁ ବେଶୀ ଆନନ୍ଦ ଲାଗେ ଟିକେ।
ଯେତେ ଥର ଆସିଛନ୍ତି ବାପା ମାଆଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି?
ଆଜ୍ଞା।
ବାପା ମା କୁହନ୍ତି ନା ଆପଣ କୁହନ୍ତି ବାପା ମାଆଙ୍କୁ ଚାଲନ୍ତୁ କାଳିଆକୁ ଦର୍ଶନ କରିକି?
ନାଇଁ, ବାପା ମା କୁହନ୍ତି, ତାପରେ ମୁଁ ଅଧିକ ଟିକେ ତାଙ୍କୁ ମନ ତାଙ୍କୁ କରୁ ଆସିବା ପାଇଁ।
ବାପା ମାଆଙ୍କ ସକାଶେ ଆପଣ ଦର୍ଶନ କରିପାରୁଛନ୍ତି, ଆପଣଙ୍କର ପରିବାରର ମଧ୍ୟ ଧର୍ମପତ୍ନୀ ହଉ ପିଲାପିଲି ଦର୍ଶନ କରିପାରୁଛନ୍ତି। ଏ ଭାବ ତ ନିଶ୍ଚିତ ଭାବରେ କହିବା ଯେ ଭଲ, କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯିଏ ମନ ଭିତରେ ଆସିଥାଏ ପ୍ରଭୁ ତା କଥା ମନେ ପକାନ୍ତି ବୋଲି ସମସ୍ତେ କୁହନ୍ତି। କାରଣ ସିଏ ମନେ ପକାଇଲେ ଆମ ମନ ତାଙ୍କ ପ୍ରତି ରହିବ ନା ନାଇଁ?
ଆଜ୍ଞା, ଆମେ ତାଙ୍କୁ ଯେତେ ଭାବରେ ଡାକିବା ସିଏ ସେତେ ଆମକୁ ମନେ ପକାଇବେ, ଆମକୁ ସେତେ କରୁଣା କରିବେ।
ମହାପ୍ରଭୁଙ୍କର କରୁଣାକୁ ଆପଣ ପାଇଛନ୍ତି ବୋଲି ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ବହୁତ ପାଇଛି। ଥରେ ଯାଇଥିଲୁ କାଳିଜାଇ, କାଳିଜାଇ ଆମେ ଦର୍ଶନ କରି ଯାଇଥିଲୁ, 5 7 6 ଜଣ ପିଲା, ସାଙ୍ଗ ପିଲା ଯାଇଥିଲୁ ଦର୍ଶନ କରିବା ପାଇଁ। କାଳିଜାଇ ନଦୀ ପାର ହେଇକି ଆରପଟିକି ଯାଇ ପଳେଇଥିଲୁ। ଦର୍ଶନ କଲୁ। ଦର୍ଶନ କଲା ପରେ ସେତେବେଳେ କିଛି ନଥିଲା, ବର୍ଷା ପବନ କିଛି ନଥିଲା। ଆମେ ଡଙ୍ଗାରେ ବସିଲୁ, ଡଙ୍ଗାରେ ବସିକି ନାଉରି ଡଙ୍ଗା ଛାଡ଼ିଲା। ନାଉରି ଡଙ୍ଗା ଛାଡ଼ିଛି, କିଛି ବାଟ ଆସିଛି, ମଝା ନଈ, ସେ କାଳିଜାଇର ମଝି ନଦୀରେ ହେଇଛି ଡଙ୍ଗା।
ବର୍ଷା ପବନ, କଳାହାଣ୍ଡି ବର୍ଷା ପବନ ଆଇଲା ଯେ ଏତେ ଜୋରେ ଆଉ କିଛି ଦେଖା ହେଲାନି। କୁଆପଥର ପଡ଼ିଲା, କୁଆପଥର ଦେହରେ ପଡ଼ୁଥାଏ ବହୁତ ଜୋରେ, ଆଉ ବର୍ଷା ବି ହେଉଥାଏ, ପବନ ହେଉଥାଏ, ଡଙ୍ଗା ଏପଟ ସେପଟ ଖାଲି ଦୁହୁଲୁଥାଏ, ଡଙ୍ଗା ଉଲଟିବା ଉପରେ। ନାଉରୀ କହିଲା, ଭାଇ, ନାଉରୀ କହିଲୁ, ଭାଇ ଆମକୁ ଟିକେ କେମିତି କୂଳକୁ ନେଇଯାଅ। ସେ ନାଉରୀ ଭାଇ କହିଲେ ନାହିଁ, ଆଉ ମୋ ଆଶା ଛାଡ଼ିଦିଅ। ନାଉରୀ ଡାଇରେକ୍ଟ ଆମକୁ କହିଲା ଯେ ମୋ ଆଶା ଛାଡ଼ିଦିଅ। ଆମେ ଏଠୁ ଆଉ କିଛି କରିପାରିଲୁନି, ଆଉ କ'ଣ କରିମୁ ସବୁ, ଆଉ ସମସ୍ତେ ବସିଥାଉ, ଖାଲି ଠାକୁରଙ୍କୁ ଡାକୁଥାଉ। ସେଠୁ ଜଗନ୍ନାଥଙ୍କୁ ଡାକିନୁ, ଡାକିନୁ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ସମସ୍ତେ ଡାକିଲୁ। ସମସ୍ତେ ଡାକିବାରୁ ନିମିଷକ ମାତ୍ରକେ ଡଙ୍ଗା ପବନ ବର୍ଷା କୁଆପଥର କୁଆଡ଼େ ଉଭେଇଗଲା ଆମେ କିଛି ଜାଣିପାରିଲୁନି। ଡଙ୍ଗା ଯାଇକି କୂଳରେ, ମଝି ନଦୀରେ ଥିଲା ଡଙ୍ଗା ଯାଇ କୂଳରେ। ସେଠୁ ଜାଣିଲୁ ଯେ ଭଗବାନ ଆମକୁ ରକ୍ଷା କଲେ, ମରଣ ମୁହଁରୁ ଆମକୁ ଭଗବାନ ରକ୍ଷା କରିଦେଲେ ସେଠି। ଏଇଟା ଅନୁଭୂତି ବହୁତ।
ନିଶ୍ଚିତ ଭାବରେ ଇଏ ସୁନ୍ଦର ଅନୁଭୂତି। ଯେତେବେଳେ ମଝି ନଈରେ ଠିଆ ହେଇଛନ୍ତି, ଡଙ୍ଗାରେ ଯାଉଛନ୍ତି, ନିଶ୍ଚିତ ଡଙ୍ଗା ବୁଡ଼ିବ, ନାଉରୀ ବି କହିଦେଉଛି। ପରିବେଶ ଏ ଯେଉଁ ବର୍ଷା ଘଡ଼ଘଡ଼ି କଳାହାଣ୍ଡିଆ ମେଘ, ଆପଣ ସୁନିଶ୍ଚିତ ଭୟଭୀତ ହେଇଥିବେ, ବିବ୍ରତ ହୋଇଥିବେ। ସେ ଏତେ ଭୟ ଭିତରେ, ଏତେ ବିବ୍ରତ ଭିତରେ ପ୍ରଭୁଙ୍କ ନାଁ କେମିତି ମନେ ପଡ଼ିଲା?
ଆମେ ଜାଣିନଥିଲୁ ଯେ, ମୁଁ ନିଜେ ଅନୁମାନ କରିଥିଲି ଯେ ମୁଁ ଆଉ ଜୀବନ ନେଇକି ଏଠୁ ଫେରିବି ନାହିଁ। ମୁଁ କ'ଣ, ମୋ ସାଙ୍ଗମାନେ ଯେତିକି ଯାଇଥିଲେ, ଆମେ ଜାଣିଛୁ ଯେ ଆମେ କେହି ଜୀବନ ନେଇକି ଫେରିବୁ ନାହିଁ। ସେତିକି ସେଇ ସମୟରେ କ'ଣ କେମିତି ମନକୁ ଆସିଲା, ମୁଁ ସେଇଠୁ ମୁଁ ମୋ ଅଙ୍ଗେ ନେବା କଥା, ମୁଁ ନିଜେ ମୋ ସାଙ୍ଗମାନଙ୍କୁ କହିଲି, ହେ ସମସ୍ତେ ଭଗବାନଙ୍କୁ ଡାକ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ସମସ୍ତଙ୍କୁ ଡାକ। ସମସ୍ତେ ଡାକିଥିଲେ। ସମସ୍ତେ ଡାକିଲେ, ନିମିଷକ ମାତ୍ରେ କୁଆଡ଼େ ସେ ବର୍ଷା ପବନ ଘଡ଼ଘଡ଼ି କିଛି ରହିଲାନି। ଡଙ୍ଗା ଯାଇକି ମଝି ନଦୀରୁ ଯାଇକି କୂଳରେ ଲାଗିଲା। ଆଉ ଡଙ୍ଗା ଆମେ ଦେଖିଲୁ, ଯେତେବେଳେ ବର୍ଷା ଛାଡ଼ିଗଲା, ଆମେ ଦେଖିଲୁ ଯେ ଡଙ୍ଗା କୂଳରେ। ସେଠୁ ଆମେ ଜାଣିଲୁ ଯେ ଆମକୁ ମରଣ ମୁହଁରୁ ଭଗବାନ ରକ୍ଷା କଲେ।
ଆରତ ତ୍ରାଣ, ସମସ୍ତଙ୍କ ଆରତକୁ ତ୍ରାଣ କରନ୍ତି ଏବଂ ସମସ୍ତଙ୍କ ଦୁଃଖ, ସମସ୍ତଙ୍କ ବିପଦ, ସମସ୍ତ ଜୀବନକୁ ରକ୍ଷା କରନ୍ତି ମହାପ୍ରଭୁ ବୋଲି ଆପଣ ସେଇଠୁ ବିଶ୍ୱାସ ଧାରାରେ ବାନ୍ଧି ହେଇଛନ୍ତି। ଜୀବନ ଥିଲା ଯାଏ ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର ନାମକୁ କେବେ ଭୁଲିବେନି।
ଭୁଲିବେ ନାହିଁ। ସେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ। ମୁଁ ସବୁବେଳେ ସକାଳୁ ଉଠିଲେ ବିଛଣାରୁ ହିଁ ଡାକେ, ଶୋଇଲା ବେଳେ ପର୍ଯ୍ୟନ୍ତ ଡାକେ, ସବୁବେଳେ ଡାକୁଥାଏ।
ଅର୍ଥାତ୍ ପ୍ରଭୁଙ୍କ ନାମରେ ଦିନ ଆରମ୍ଭ, ପ୍ରଭୁଙ୍କ ନାମରେ ଦିନ ଶେଷ। ଯେଉଁଠି ଆରମ୍ଭ ସେଇଠି ଶେଷ, ଯେଉଁଠି ଶେଷ ସେଇଠି ଆରମ୍ଭ। ଏ ପ୍ରଭୁଙ୍କର ନାମ। ନାମ ଦ୍ୱାରା ଯେତେବେଳେ ତୁଣ୍ଡରେ ନାମ ରଖୁଛନ୍ତି, ବ୍ୟବସାୟୀ କରୁଛନ୍ତି, କହୁଛନ୍ତି ବ୍ୟବସାୟୀ ଆପଣ କରୁଛନ୍ତି, ବ୍ୟବସାୟୀର ଉତ୍ଥାନ ପତନ ରହିଛି। ଏମିତି ବେଳେବେଳେ ଦିନ ମନ ବିବ୍ରତ ବିରକ୍ତି ଭାବ ଆସେନି?
ଆସେ, ମନ ବିରକ୍ତ ଆସେ। ସେଇ ସମୟରେ ଆଉ କିଛି କୁଆଡ଼ୁ ପାଏନି, ସେଇ ଭଗବାନଙ୍କୁ ଡାକେ। ଡାକିଲେ ମନ ପରିବର୍ତ୍ତନ ହେଇଯାଏ। ନିରୋଳା ସ୍ଥାନକୁ ପଳେଇବ, ମନ୍ଦିର, ତାରିଣୀ ମନ୍ଦିରକୁ ପଳେଇବ, ମନ୍ଦିର ଭିତରେ ଯାଇ ବସେ, ମାଆଙ୍କୁ ଅନେଇକି ଟିକେ ଡାକେ ମାଆଙ୍କୁ, ମନ ପରିବର୍ତ୍ତନ ହେଇଯାଏ।
ଯାହା ହଉ, ମନର ପରିବର୍ତ୍ତନ ପାଇ ମା ରହିଛନ୍ତି। ମାର ପଣତ କାନିରେ ଯେତେବେଳେ ରହିଯିବା, ନିଶ୍ଚିତ ଭାବରେ ଯେତେ ବିବ୍ରତ ମନ ରହୁ, ଅଶାନ୍ତ ମନ ହଉ, ଶାନ୍ତ ହେଇଯିବ। ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତି। ଆଜି ଜୀବନ ରକ୍ଷା ପାଇଛନ୍ତି ଆପଣ, ଜୀବନ ସୁରକ୍ଷିତ ରହିଛି ପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ। ଦୃଢ଼ତାର ସହିତ ଆଜି ତାଙ୍କରି ଦାଣ୍ଡରେ ଠିଆ ହୋଇ ଅନ୍ୟ ଭକ୍ତବନ୍ଧୁମାନଙ୍କୁ ଆପଣ କହିପାରୁଛନ୍ତି, ଯଦି ମୁଁ ବଞ୍ଚିଛି ମୋ କାଳିଆଙ୍କ ପାଇଁ, ଆଉ ଯଦି ବଞ୍ଚିବି କାଳିଆଙ୍କ ପାଇଁ, ତାହା ହିଁ ସତ୍ୟ।
ବଞ୍ଚିଛି କାଳିଆ ପାଇଁ, ବଞ୍ଚିବି ବି ଆଗକୁ, ଯେତିକି ଆୟୁଷ ଅଛି ଭଗବାନ ଦେଇଛନ୍ତି ସେଇ କାଳିଆଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।